ସପ୍ତମ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଗତି ଓ ସମୟ। ଏକାଦଶ ଅଧ୍ୟାୟର ଆଜି ଆମେ ପଢ଼ିବା ଗତି ଓ ସମୟ। ଗତି କହିଲେ ତୁମେ ଆଗରୁ ଷଷ୍ଠରେ ପଢ଼ିଛ, ଗତି କହିଲେ କ'ଣ, ଗତି କେତେ ପ୍ରକାରର। ଏବେ ଆମେ ଜାଣିବା ଗତି କ'ଣ କ'ଣ ସବୁ ରହିଛି। ସରଳ ରୈଖିକ, ବୃତ୍ତୀୟ, ଦୋଳନ ଆଉ ଆବର୍ତ୍ତୀ। ଅଥବା ଏମାନଙ୍କ ଭିତରୁ ଏକାଧିକ ପ୍ରକାର ଗତିର ସମ୍ମିଶ୍ରଣ ମଧ୍ୟ ହେଇପାରେ। ମାନେ ଗୋଟେ ଗତି ହେଉଛି, ଆଉ ଗୋଟେ ଗତି ମଧ୍ୟ ସେଥିରେ ମିଶିପାରେ। ତଳେ ଦେଖ ଦେଇଛି ଗତିଶୀଳ ବସ୍ତୁର ଉଦାହରଣ, ଆଉ ସେଇଟା କେଉଁ ଗତିର ବୋଲି ତୁମକୁ ଲେଖିବାକୁ ଦେଇଛି। ଆଜି ଆମେ ଜାଣିବା ଏବେ ଦ୍ରୁତ ଅଥବା ଧୀର ଗତି। ଆମେ ଜାଣିଛେ କିଛି ବସ୍ତୁ ଅନ୍ୟ କିଛି ବସ୍ତୁ ତୁଳନାରେ ଦ୍ରୁତତର ଗତିରେ ଗତି କରିଥାନ୍ତି। ଦ୍ରୁତ କହିଲେ ଶୀଘ୍ର ବା ସ୍ପିଡ଼ିରେ। ସେମିତି କେତେକ ମଟର ଗାଡ଼ି ଶଗଡ଼ ଠାରୁ ଦ୍ରୁତତର ଗତିରେ ଗତି କରିଥାଏ। ଆମେ ଜାଣିଛେ ଶଗଡ଼ ଗାଡ଼ିଠୁ ମଟର ଗାଡ଼ିର ଗତିଟା ଶୀଘ୍ର। ଶଗଡ଼ ଗାଡ଼ି କ'ଣ ବଳଦ ଟାଣେ, ସେଇଟା ଧୀରେ ଧୀରେ ଯାଏ। ଅନ୍ୟ ପକ୍ଷରେ ସେଇ ଗୋଟିଏ ବସ୍ତୁ ବିଭିନ୍ନ ସମୟରେ ଧୀରେ ଧୀରେ ଅଥବା ଦ୍ରୁତ ଗତିରେ ଗତି କରିଥାଏ। ଏବେ ଦେଖ, ତୁମ ପାଇଁ କାମରେ ଦେଇଛି 11.1ରେ ତଳେ ଦିଆଯାଇଥିବା ଚିତ୍ରରେ ଦେଖ, ଏକ ଦିଗରେ ଯାଉଥିବା କେତୋଟି ଗତିଶୀଳ ଯାନର ଗୋଟିଏ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଅବସ୍ଥିତି ଦିଆଯାଇଛି, ତାହାକୁ ଦେଖ। ବର୍ତ୍ତମାନ ଚିତ୍ର 11.2 କୁ ଦେଖ, ଅନୁଧ୍ୟାନ କର। ସେ ଚିତ୍ରରେ ବସ୍ତୁମାନଙ୍କର ଅଳ୍ପ କ୍ଷଣ ପରେ ଥିବା ଅବସ୍ଥିତି ଦିଆଯାଇଛି। ଯାନଗୁଡ଼ିକ ଚିହ୍ନଟ କରି କେଉଁ ଯାନଟି ଦ୍ରୁତତମ ଗତିରେ ଏବଂ କେଉଁ ଯାନଟି ଧୀରତମ ଗତିରେ ଯାଉଛି କୁହ। ଚିତ୍ରଟା ଦେଖିଲେ ପ୍ରଥମ ଚିତ୍ରଟା ହେଉଛି 11.1, ତାପରେ ଡାହାଣ ପଟକୁ ଯେଉଁଟା ଦେଇଛି ସେଇଟା ହେଉଛି 11.2। ତ ଦ୍ରୁତତରରେ ଦେଖ, ଯେଉଁ ସବୁଜ କଲର୍ ଗାଡ଼ିଟେ ଦେଇଛି ସେଇଟା କେତେ ସ୍ପିଡ଼ରେ ଯାଇଛି, ସେଇଟା ହେଉଛି ଦ୍ରୁତତର ହେଲା। ତା ପଛକୁ ଯେଉଁଟା ତାର ଡାହାଣ ପଟକୁ ଅଛି ସେ ଗାଡ଼ିର, ସେଇଟା ଧୀରତରରେ ଯାଇଛି ବା ଦ୍ରୁତତରରେ ଯାଇନି, ଧୀର ଗତି। ଏମିତି ଦେଖ, ତା ପାଖଟା ବି ଯେଉଁଟା କଳା କଲର୍ଟେ ଅଛି ପୁରା ଆଗରେ, ପୁରା ଆଗରେ ଡାହାଣ ପଟ ସାଇଡ଼୍ରେ, ସେଟା ବି ଦ୍ରୁତତରରେ ଗତି କରିନାହିଁ, ସିଏ ଧୀରେ ଧୀରେ ଗତି କରିଛି। ଆଉ କିଏ ନୀଳ ସବୁଜ ଗାଡ଼ିଟା ଯେଉଁଟା ସେ କରିଛି, ସବୁଜ ଗାଡ଼ିର ଡାହାଣ ପଟ ଗାଡ଼ିଟା ବି ଶୀଘ୍ର ଶୀଘ୍ର ଗତି କରିଛି। ଏବେ ଆମେ ଜାଣିବା ତା ପର ପୃଷ୍ଠା। ଆମେ ଅନେକ ସମୟରେ କହୁଥାଉ ଯେ କ୍ଷିପ୍ରଗାମୀ ଯାନର ବେଗ ଅଧିକ। ତୁମେ ଟେଲିଭିଜନରେ ସିଧା ପ୍ରସାରିତ ହେଉଥିବା ଆନ୍ତର୍ଜାତିକ ଖେଳକୁଦ ପ୍ରତିଯୋଗିତାରେ 100 ମିଟର ଦୌଡ଼ ପ୍ରତିଯୋଗିତା ଦେଖିଥିବ। ସେଥିରେ ଯେଉଁ ପ୍ରତିଯୋଗୀ ଏକ ନିର୍ଦ୍ଦିଷ୍ଟ 100 ମିଟର ଦୂରତାକୁ ଖୁବ୍ କମ୍ ବା ସବୁଠୁ କମ୍ ସମୟରେ ଅତିକ୍ରମ କରେ, ତାହାକୁ ସବୁଠାରୁ କ୍ଷିପ୍ରଗାମୀ ବୋଲି ଘୋଷଣା କରାଯାଏ। ମାନେ ଶୀଘ୍ରରେ ଯିଏ ଯାଇକି ପହଞ୍ଚେ ସେ ହେଲା କ୍ଷିପ୍ରଗାମୀ। ବେଗ କହିଲେ କ'ଣ ଜାଣିବା। ଉପରେ ଦିଆଯାଇଥିବା ଉଦାହରଣରେ ସବୁଠାରୁ କ୍ଷିପ୍ରଗାମୀ ପ୍ରତିଯୋଗୀର ବେଗ ସବୁଠାରୁ ଅଧିକ ବୋଲି କୁହାଯାଏ। ତୁମେ ଏବଂ ତୁମର ବନ୍ଧୁ ଦୁଇଟି ଅଲଗା ଅଲଗା ବସ୍ରେ ଭୁବନେଶ୍ୱରରୁ ପୁରୀ ଗଲ। ଭୁବନେଶ୍ୱରରୁ ପୁରୀର ଦୂରତ୍ୱ 60 କିମି। ତୁମ ବସ୍ ଏଇ ଦୂରତ୍ୱ ଅତିକ୍ରମ କରିବା ପାଇଁ ଧର 1 ଘଣ୍ଟା 30 ମିନିଟ୍ ସମୟ ନେଲା। ଅନ୍ୟପକ୍ଷରେ ତୁମ ବନ୍ଧୁଙ୍କୁ ବସ୍ ପୁରୀରେ ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ନେଲା। ତେଣୁ କେଉଁ ବସ୍ଟି ଅଧିକ କ୍ଷିପ୍ରଗାମୀ? ପ୍ରଥମଟା, କାରଣ ପ୍ରଥମଟା ଘଣ୍ଟେ 30 ମିନିଟ୍ ନେଇଛି। ହେଲା, ମନେ ରଖ, ମନେ ରଖିବା ପାଇଁ ଦେଇଛି ଏଇଟା, ତୁମେ ସମସ୍ତେ ମନେ ରଖିବ। ଏକ ସମୟରେ ଗୋଟିଏ ବସ୍ତୁ ଯେତିକି ଦୂରତା ଅତିକ୍ରମ କରେ ତାହାକୁ ବସ୍ତୁର ବେଗ କୁହାଯାଏ। ଏକ ସମୟରେ ଗୋଟିଏ ବସ୍ତୁ ଯେତିକି ଦୂରତା ଅତିକ୍ରମ କରେ ତାହାକୁ ସେହି ବସ୍ତୁର ବେଗ କୁହାଯାଏ। ତେବେ ଦୂରତାର ଏକକ ମିଟର ହେଲେ ସମୟର ଏକକ ସେକେଣ୍ଡ ହେଲେ ବେଗର ଏକକ ହେଉଛି ମିଟର ପର ସେକେଣ୍ଡ ବା ମିଟର ବାଇ ସେକେଣ୍ଡ। ହେଲା, ଏଇଟାକୁ ମନେ ରଖିବ। ବେଗର ସୂତ୍ର ଦେଇଛି, ଆମେ ବେଗ କେମିତି ଜାଣିବା? ଦୂରତା ବାଇ ସମୟ।
ହେଲା, କେତିକି ଦୂରତା ଯାଉଛି ଜଣେ ଏବଂ ତାକୁ କେତେ ସମୟ ଲାଗୁଛି। ବେଗର ସୂତ୍ର ଦୂରତା ବାଇ ସମୟ ଏବଂ ଏହାର ଏକକ ହେଉଛି ମିଟର ପର ସେକେଣ୍ଡ। ହେଲା, ସମୟର ଯେମିତି ସେକେଣ୍ଡ, ଆଉ କ'ଣ ଦୂରତାର ହେଉଛି କେତେ ମିଟରରେ ଆମେ କହୁଛେ, ଏହାର କ'ଣ ମିଟର ପର ସେକେଣ୍ଡ। ତାପରେ ଅଲମ୍ପିକ୍ ଖେଳରେ ହାରାହାରି ବେଗର ସୂତ୍ର ହେଉଛି ଗତି କରିଥିବା ମୋଟ ଦୂରତା ବାଇ ଗତି ପାଇଁ ନେଇଥିବା ମୋଟ ସମୟ। ଏହି ପୁସ୍ତକରେ ଆଲୋଚନା ବେଳେ ଆମେ ସବୁବେଳେ ହାରାହାରି ବେଗ ପରିବର୍ତ୍ତରେ ବେଗ ହିଁ ବ୍ୟବହାର କରିବା ବା କରିବୁ। ହାରାହାରି ବେଗ ଓ ବେଗ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ନବମ ଶ୍ରେଣୀରେ ପଢ଼ିବା। ତେବେ ଆମେ ଉପର ଆଲୋଚନାରୁ ଜାଣିଲେ, ସାଧାରଣତଃ ଗୋଟିଏ ବସ୍ତୁ ଗତି କଲାବେଳେ ଯଦି ତା'ର ବେଗରେ ପରିବର୍ତ୍ତିତ ହୁଏ, ଏପରି ଗତିକୁ ନୈକ ସମାନ ବା ଅସମ ଗତି କୁହାଯାଏ। ଏଟାକୁ ମନେ ରଖିବ। ଦ୍ୱିତୀୟ ନମ୍ବର ପଏଣ୍ଟରେ, ଯଦି କୌଣସି କ୍ଷେତ୍ରରେ ଏକ ସରଳ ରେଖାରେ ଗତି କରୁଥିବା ଗୋଟିଏ ବସ୍ତୁର ବେଗ ଅପରିବର୍ତ୍ତିତ ରହେ, ତେବେ ସେପରି ଗତିକୁ ସମଗତି କୁହାଯାଏ। ଠିକ୍ ଅଛି। ଅସମ ଗତିର ଇଂଲିଶ ହେଉଛି ନନ୍ ୟୁନିଫର୍ମ ମୋସନ୍, ସମଗତି ହେଉଛି ୟୁନିଫର୍ମ ମୋସନ୍। ତାପର ପଏଣ୍ଟ, ଗୋଟିଏ ବସ୍ତୁର ବେଗ ଗଣନା କରିବା ପାଇଁ ବସ୍ତୁଟି ଗତି କରିଥିବା ମୋଟ ଦୂରତ୍ୱ ଏବଂ ସେଇ ଗତି ପାଇଁ ବସ୍ତୁଟି ନେଇଥିବା ମୋଟ ସମୟ ନିର୍ଣ୍ଣୟ କରିବା ଦରକାର। ତେବେ ଏଥିରୁ ଆମେ ଜାଣିଲେ ଯେ ବସ୍ତୁର ଗତି ବିଷୟରେ ସବିଶେଷ ଜାଣିବା ପାଇଁ ଆମକୁ ସମୟ ମାପନ ପ୍ରଣାଳୀ ଶିଖିବାକୁ ହେବ।